ସୁପ୍ରଭାତ। ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଭାଗ 3 ପଢିବା। ସେଥିରେ ଆମେ କ୍ରମବିନିମୟୀ ନିୟମ ଜାଣିବା। ପରିମେୟ ସଂଖ୍ୟା କ୍ଷେତ୍ରରେ କ୍ରମବିନିମୟ ନିୟମ ଜାଣିବା। ପ୍ରତ୍ୟେକ ବିଭାଗରେ ଯୋଗ ପ୍ରଥମେ ଦେଖିବା, ଯୋଗ କ୍ଷେତ୍ରରେ କ୍ରମବିନିମୟ ନିୟମ ପରିମେୟ ସଂଖ୍ୟା ପାଳନ କରୁଛି କି ନାହିଁ। ଧରାଯାଉ ଆମେ ପ୍ରଥମେ ଜାଣିବା କ୍ରମବିନିମୟ ନିୟମ କଣ। କ୍ରମବିନିମୟ ନିୟମ ହେଉଛି ପ୍ରତ୍ୟେକ କ୍ରିୟା ତାର କ୍ରମକୁ ଆମେ ଅଦଳ ବଦଳ କରିକି ଉତ୍ତର ବାହାର କରିବା। ଧରାଯାଉ 2 ବିଭକ୍ତ 3 ଯୋଗ 5 ବିଭକ୍ତ 7, ଆମେ ଆକୁ ଯୋଗ କରିବା। 3 ଆଉ 7ର ଏଠି ଲସାଗୁ ନେଲେ, ତାପରେ ଲସାଗୁରେ ହରକୁ ଆମେ ହରିବା, 7 7 ଦୁଗୁଣେ 14, ଲବକୁ ଗୁଣିଲେ ଯୋଗ ହରକୁ ହରିଲେ 3 5 3 15 ହେଲା 29 ବିଭକ୍ତ 21। ସେମିତି ଦେଖିବା ଆର କ୍ରମକୁ ଅଦଳ ବଦଳ କରି ଆମେ ଦେଖିବା। 5 ବିଭକ୍ତ 7 ଯୋଗ 2 ବିଭକ୍ତ 3, ସେମିତି 3 7ର ଲସାଗୁ 21, 21ରେ 7 ହରିବା, 5 ଗୁଣିବା ହବ 15, ଯୋଗ 21ରେ 3 ହରିଲେ 7, 2 ଗୁଣେ 14, 15 14 ମିଶିଲେ 29 ବିଭକ୍ତ 21। ଏଠି ପ୍ରଥମ କ୍ଷେତ୍ରରେ ଯାହା ଆମେ ପାଇଛନ୍ତି ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଉତ୍ତର ସେଇଆ ହେଲା। ଅର୍ଥାତ୍ ଯଦି ଏ ଆଉ ବି ବିଲଙ୍ଗସ୍ ଟୁ କ୍ୟୁ ହୁଏ, ଅର୍ଥାତ୍ ଏ ବି ଦିଟା ପରିମେୟ ସଂଖ୍ୟା ହୁଏ, ତାହେଲେ ଏ ଯୁକ୍ତ ବି is equal to B ଯୁକ୍ତ A, A plus B is equal to B plus A, ଅର୍ଥାତ୍ ଏହା କ୍ରମବିନିମୟ ନିୟମ ପାଳନ କରୁଛି। ଠିକ ସେମିତି ଦେଖିବା ବିୟୋଗ କ୍ଷେତ୍ରରେ। ବିୟୋଗ କ୍ଷେତ୍ରରେ ଏହା ପାଳନ କରୁଛି କି ନାହିଁ। ବିୟୋଗ କ୍ଷେତ୍ରରେ ଆମେ ନବା 1 ବିଭକ୍ତ 2 ଫେଡ଼ାଣ 2 ବିଭକ୍ତ 3, 1 ବିଭକ୍ତ 2 ଆଉ 2 ବିଭକ୍ତ 3 ଆମେ ଫେଡ଼ିବା ଯେ ଏହା କ୍ରମବିନିମୟ ହେଉଛି କି ନାହିଁ। ଅର୍ଥାତ୍ is equal to 2/3 minus 1/2, ଏଇଟା ହବ କି ନାହିଁ ଆମେ ଦେଖିବା। ତାହେଲେ ଆମେ ପ୍ରଥମେ ବାମ ପାଖକୁ ସଲ୍ଭ କରିବା। 1 ବିଭକ୍ତ 2 ମାଇନସ୍ 2 ବିଭକ୍ତ 3, 2 3ର ଲସାଗୁ 6, 6ରେ 2 ହରିବା, 1 ଗୁଣିବା, 3 କେ 3 ଫେଡ଼ାଣ 6 ର ହରଣ 3, 2 2 2 ଗୁଣେ 4। ବର୍ତ୍ତମାନ ଆମେ ଏଠି ପାଇବା କେତେ ନା -1/6। ସେମିତି ତାର ଉଲ୍ଟାଟା କରିବା, 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 2, 2 3ର ଲସାଗୁ 6, 6ରେ 3 ହରିଲେ 2 2 2 ଗୁଣେ 4 ଫେଡ଼ାଣ 6ରେ 2 ହରିଲେ 3, 3 କେ 3, 4 3 ଗଲା 1 ବିଭକ୍ତ 6। ଏଇଠି ହେଲା ନାହିଁ, ଦିଟା ଯାକ ସମାନ। ଏଠି 1 ବିଭକ୍ତ 6 ରହିଲା ବେଳେ ଏଠି -1 ବିଭକ୍ତ 6 ରହିଲା। ଅତଏବ ବିୟୋଗ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରୁନାହିଁ। ଆମେ ଜାଣିଲେ ଯୋଗ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କଲା ବେଳେ ବିୟୋଗ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରୁନାହିଁ। ଏବେ ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ ପ୍ରକ୍ରିୟା ଠିକ ସେମିତି ଆମେ ଦୁଇଟି ସଂଖ୍ୟା ନେବା। ଧରାଯାଉ ସେଇ 1 ବିଭକ୍ତ 2 ଗୁଣନ 2 ବିଭକ୍ତ 3 ନେବା, ସମାନ 2ରେ ଏଠି 1 ଗୁଣନ 2 ଆଉ 2 ଗୁଣନ 3 ହେଇଯିବ 2 ବିଭକ୍ତ 6। ତାକୁ ଯଦି ଓଲଟାଇ ଆମେ ଗୁଣନ କରନ୍ତି, 2 ବିଭକ୍ତ 3 ଗୁଣନ 1 ବିଭକ୍ତ 2 ନିଅନ୍ତି, ଇଏ ମଧ୍ୟ 2 ଗୁଣନ 1 ବିଭକ୍ତ 3 ଗୁଣନ 2 ହବ, 2 କେ 2 3 ଦୁନେ 6। ତାହେଲେ ଗୁଣନ ପ୍ରକ୍ରିୟାଟି କ୍ରମବିନିମୟ ନିୟମ ପାଳନ କରୁଛି, କାରଣ ଦୁଇଟି ଯାକର ଉତ୍ତର 2 ବିଭକ୍ତ 6 ରହିଲା, ତେଣୁ କ୍ରମବିନିମୟ ନିୟମ ପାଳନ କରୁଛି। ଏବେ ଦେଖିବା ଭାଗ କ୍ରିୟା। ଭାଗ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରୁଛି କି ନାହିଁ।
ଆମେ ଦୁଇଟି ସଂଖ୍ୟା ନେବା, 5 ବିଭକ୍ତ 4 ହରଣ 3 ବିଭକ୍ତ 7। 5 ବିଭକ୍ତ 4 ହରଣ 3 ବିଭକ୍ତ 7। ଆମେ ଦୁଇଟି ସଂଖ୍ୟା ନେଲେ, ଦେଖିବା ଆର ଭାଗଫଳ କେତେ ହେଉଛି। ଏଇଟା 5 ବିଭକ୍ତ 4 ଗୁଣନ 7 ବିଭକ୍ତ 3। ଆମେ ଜାଣିଛନ୍ତି ତାର ବିୟୁତ କ୍ରମ ଦ୍ୱାରା ଆମେ ଗୁଣନ କରିପାରିବା। ସମାନ 5 ଗୁଣନ 7 ବିଭକ୍ତ 4 ଗୁଣନ 3, 35 ବିଭକ୍ତ 12। ଏବେ ତାର କ୍ରମ ଅଦଳ ବଦଳ କରି ଦେଖିବା। 3 ବିଭକ୍ତ 7 ହରଣ 5 ବିଭକ୍ତ 4 ହବ କେତେ ନା 3 ବିଭକ୍ତ 7 ଗୁଣନ 4 ବିଭକ୍ତ 5 ସମାନ 3 ଗୁଣନ 4 ବିଭକ୍ତ 7 ଗୁଣନ 5, 3 ଚଉ 12, 7 ପଞ୍ଚା 35। ଏଠି 35 ବିଭକ୍ତ 12 ଉତ୍ତର ହେବା ବେଳେ ଦ୍ୱିତୀୟ କ୍ଷେତ୍ରରେ 12 ବିଭକ୍ତ 35 ଉତ୍ତର ହେଲା। ତେଣୁ ଆମେ ଦେଖିଲେ ଭାଗ କ୍ରିୟା କ୍ରମବିନିମୟୀ ନିୟମ ପାଳନ କରୁନାହିଁ। ଅତଏବ ଯଦି ଏ ଆଉ ବି ଦୁଇଟି କ୍ୟୁ ସେଟ୍ର ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ଏ ହରଣ B not equal to B ହରଣ ଏ। ତେବେ ଯେଉଁ ୱାର୍କସିଟ୍ ଦିଆଯିବ ତାକୁ ଠିକ ଭାବରେ କରିବ ଆଉ ନିଜ ଗ୍ରୁପରେ ସେୟାର କରିବ।